ଫ୍ରାନ୍ସ ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦି ୟୁଏଇରେ ପହଞ୍ଚିଥିବା ବେଳେ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମୋଦି ଏହି ଗସ୍ତ ବେଳେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦଙ୍କୁ ଭେଟି ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ବିଶେଷ କରି ଉଭୟ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବଢ଼ାଇବା ଉପରେ ଉଭୟ ନେତା ଗୁରୁତ୍ୱ ଦେଇଛନ୍ତି। ଏବେ ଭାରତ ଏବଂ ୟୁଏଇ ସ୍ଥାନୀୟ ମୁଦ୍ରାରେ ନେଣଦେଣ କରିପାରିବେ, ଅର୍ଥାତ୍ ୟୁଏଇରୁ ଜିନିଷ କିଣିବା ବେଳେ ଏବେ ଟଙ୍କାରେ ଭରଣା କରିହେବ। ଗତବର୍ଷଠାରୁ ଉଭୟ ଦେଶ ମଧ୍ୟରେ 20% ବ୍ୟବସାୟ ବଢ଼ିଛି। ଗଲ୍ଫର ଦେଶମାନଙ୍କ ମଧ୍ୟରେ ୟୁଏଇ ସହ ଭାରତର ସମ୍ପର୍କ ଏବେ ସବୁଠୁ ଅଧିକ ଘନିଷ୍ଠ। ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ମିଳିତ ଭାବେ କାମ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ୟୁଏଇ ଏବଂ ଭାରତ ମଧ୍ୟରେ ଚୁକ୍ତି ହୋଇଛି। ଆଇଆଇଟି ଦିଲ୍ଲୀର ଏକ କ୍ୟାମ୍ପସ ଆବୁଧାବିରେ ଖୋଲିବାକୁ ଏଥିରେ ନିଷ୍ପତ୍ତି ହୋଇଛି। ୟୁଏଇକୁ ମୋଦିଙ୍କର ଏହା ଦିନିକିଆ ଗସ୍ତ ଥିଲା।
यूएई के राष्ट्राध्यक्ष की उपस्थिति में एक चुक्ति समझौता हुआ, जिसमें स्वाक्षरित हुआ, जिसमें आईआईटी दिल्ली, जो देश की एक अत्यंत महत्वपूर्ण एजुकेशनल इंस्टीट्यूशन है, ये अबू धाबी में यूएई सरकार के खर्चे से एक इंस्टीट्यूट बनाया जाएगा, जिसमें आईआईटी दिल्ली की एजुकेशन मॉडल को, यानी भारत की आईआईटी एजुकेशन मॉडल को यूएई में अडॉप्ट करेंगे।
ସେପଟେ ମୋଦିଙ୍କ ଗସ୍ତ ବେଳେ ବିଶ୍ୱର ସବୁଠୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ଆଲୋକିତ ହୋଇ ଉଠିଥିଲା। ଲାଇଟ୍ ମାଧ୍ୟମରେ ବୁର୍ଜ ଖଲିଫାରେ ମୋଦିଙ୍କ ମୁହଁର ଚିତ୍ରଣ କରାଯାଇଥିଲା। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଶ୍ୱର ସବୁଠୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ଆଲୋକିତ ହୋଇ ଉଠିଛି ଏବଂ ଲାଇଟ୍ ମାଧ୍ୟମରେ ବୁର୍ଜ ଖଲିଫାରେ ମୋଦିଙ୍କ ମୁହଁର ଚିତ୍ରଣ କରାଯାଇଛି।